ଜାରଜ, ମୁଁ ବି ସେମିତି ଗୋଟାଏ ଜାରଜ। ମୋ ମନରେ ଯଦି ପ୍ରଶ୍ନ ନାହିଁ, ତୋ ମନରେ ପ୍ରଶ୍ନ କାହିଁକି? ହେ ଭାଇରସ, ମୁଁ ତୋତେ ଲୁହା ଭଳି ମଜବୁତ କରିଛି, ମୋ ଭଳି ଅସହାୟ ଅନାଥ ବେସାହାରା ମାନଙ୍କୁ ଭଲରେ ବଞ୍ଚେଇ ରଖିବାକୁ। ଦେଖ, ଦେଖ, ତୋ ହାତ ତିଆରି ଆଦର୍ଶ ନଗରକୁ ଥରେ ଭଲ ଭାବରେ ଦେଖ। ବସ୍ତି ଭିତରେ ହସି ଖେଳି ବୁଲୁଥିବା ସେଇ ନିଷ୍ପାପ ଜାରଜମାନଙ୍କୁ ଦେଖିଲେ ତୁ ଅନୁଭବ କରିପାରିବୁ, ଆମେମାନେ କେହି ନିର୍ଦ୍ଦିଷ୍ଟ ମଣିଷ ହବା ଦରକାର ନାହିଁ। ଆମ ଭିତରେ ଭଗବାନ ଅଛନ୍ତି, ଯୀଶୁ ଅଛନ୍ତି, ଆଲ୍ଲା ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ତେଣୁ ଆଦର୍ଶ ନଗରର ବସ୍ତି ସବୁ ଧର୍ମର ମିଳନର ବାସସ୍ଥଳୀ।
ଆଖି ଖାଲି କାନ୍ଦେ ନାହିଁ, ହୃଦୟ ବି କାନ୍ଦେ। ହୃଦୟ କାନ୍ଦଇ ଯେବେ ଜୀବନକୁ ବାନ୍ଧେ। ଆଜି ମୁଁ କହୁଛି, କାଲି ବି କହିବି, ମୁଁ ଥାଏ କି ନଥାଏ ଦୁନିଆରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
କୁଆଁରୀ ଝିଅଟିଏ ମନରେ କେତେ ଆଶା ବାନ୍ଧିଥାଏ, ତା ବାହାଘର ହବ, ବାଣ ରୋଷଣୀ କରି ତା ବର ଆସିବ, ଲୋକ ଗହଳି ଦେଖଣାହାରୀଙ୍କ ସମ୍ମୁଖରେ ତା ହାତ ଗଣ୍ଠି ପଡ଼ିବ, ସେଇଥିରେ କୁଆଁରୀ ଜୀବନର ବ୍ରତ ସମାପ୍ତ ହୁଏ। ମୁଁ ଶଙ୍ଖ ସିନ୍ଦୁର ପିନ୍ଧିଲି, ହେଲେ ପତ୍ନୀ ସାଜି ପାରିଲିନି। ସ୍ୱାମୀ ଥାଇ ବି ମୁଁ ଆଜି ବିଧବା ରୂପ ଧାରଣ କରୁଛି। ଆଜି ହଉଛି ସାବିତ୍ରୀ ବ୍ରତ, ମୋ ସ୍ୱାମୀକି ମୁଁ ପୂଜା କରିପାରିବିନି। ଷଠି ଦେବୀ ମୋ କପାଳ ରେଖା କାଟିଲା ବେଳେ ଏମିତି ଅଙ୍କା ବଙ୍କା କରି କାଢି ଦେଇଛନ୍ତି ଯେ ଯୁଆଡେ ପାଦ ପକଉଛି ଖାଲି କଣ୍ଟା ଆଉ କଣ୍ଟା। ହେ ଠାକୁରେ, ମତେ ତମେ ମାରି ଦଉନ କାହିଁକି?
ଦୋଷ ତୁ କରିନୁ ରେ ମା, ଦୋଷ କରିଛୁ ଆମେ ବାପ ପୁଅ, ବାପ ପୁଅ।
ବଡ଼ ବାବୁ।
ହଁ ରେ ମା, ଭଗବାନ ଆମକୁ ଏମିତି ଦୋଛକିରେ ଠିଆ କରିଦେଇଛନ୍ତି ଯେ ଆଗକୁ ଆଉ ବାଟ ଦିଶୁନି ରେ ମା। ଯୁଆଡେ ଚାହିଁଲେ ଖାଲି ପିଟି ପିଟି ଅନ୍ଧାର। ଏକମାତ୍ର ଆଲୋକର କିରଣ ହଉଛି ତୁ।
ମୁଁ?
ହଁ ରେ ମା, ତୁ। ମାରେ, ମୋର ଗୋଟେ ଛୋଟିଆ ଅଳି ରଖିବୁ।
ଅଳି? ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେବି?
ହଁ ରେ ମା, ବେଦୀ ଉପରେ ବସି ମୋର ମନୋନୀତ କନ୍ୟାକୁ ତୁ ବାହା ହେଇପାରିବୁ।
ବଡ଼ ବାବୁ।
ହଁ, କନ୍ୟାଦାନ ଭଳି ମହାପୁଣ୍ୟର ସୌଭାଗ୍ୟ ବୋଧେ ମିଳିଯିବ ରେ ମା, ମିଳିଯିବ।
ଏ ବଡ଼ ବାବୁ, ଦେହରେ ବସନ୍ତ ଲାଗିଲେ ସବୁ ଝିଅମାନେ ଅଳକାପୁରୀର ରାଜକୁମାର ସ୍ୱପ୍ନ ଦେଖନ୍ତି, ହେଲେ ବାସ୍ତବ ଜୀବନରେ ପାଆନ୍ତି କେତେ ଜଣ? ତାଙ୍କ ସ୍ୱପ୍ନ ତୁଟେ,